ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କୁହାଯାଏ, ଅଜ୍ଞାନ ରୂପୀ ଅନ୍ଧକାରକୁ ଅତିକ୍ରମ କରିବାକୁ ହେଲେ ଗୁରୁଙ୍କ ପରି ଏକ ଆଲୋକର ଆବଶ୍ୟକତା ରହିଛି। ଗୁରୁ ବିନା ଜୀବନ ଅସମ୍ଭବ, ଗୁରୁ ବିନା ଜ୍ଞାନ ପାଇବା ଅସମ୍ଭବ। ସେ ପର୍ଯ୍ୟନ୍ତ ମଣିଷ ଅଜ୍ଞାନତାର ଅନ୍ଧକାରରେ ବୁଲେ, ସାଂସାରିକ ବନ୍ଧନରେ ବାନ୍ଧି ହୋଇ ରୁହେ, ଯେ ପର୍ଯ୍ୟନ୍ତ ଗୁରୁ କୃପା ନ ପାଇଥାଏ। ଗୁରୁ ହିଁ ମୋକ୍ଷର ରାସ୍ତା ଦେଖାନ୍ତି। ଗୁରୁ ବିନା ସତ୍ୟ ଏବଂ ଅସତ୍ୟର ଜ୍ଞାନ ମିଳିନଥାଏ। ଗୁରୁ କେବଳ ଆମକୁ ମାର୍ଗଦର୍ଶନ କରିନଥାନ୍ତି, ବରଂ ସବୁବେଳେ ମେରୁଦଣ୍ଡ ପରି ଆମ ପଛରେ ଛିଡ଼ା ହୋଇଥାନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କର ଏହି ମହତ୍ତ୍ୱକୁ ଉପଲବ୍ଧ କରିବା ପାଇଁ ପ୍ରତିବର୍ଷ ଆଷାଢ଼ ମାସର ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏହାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜି ହେଉଛି ସେହି ପବିତ୍ର ଦିନ। ଏହା ହେଉଛି ଏକ ଧାର୍ମିକ ହିନ୍ଦୁ ପର୍ବ। ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କ ଆଧ୍ୟାତ୍ମିକ ଗୁରୁ ଶ୍ରୀମଦ୍ ରାମଚନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ପ୍ରଥାକୁ ପୁନର୍ଜୀବିତ କରିଥିଲେ। ସେବେଠାରୁ ଭାରତ, ନେପାଳ ଏବଂ ଭୁଟାନର ପ୍ରମୁଖ ଅଞ୍ଚଳରେ ହିନ୍ଦୁ, ଜୈନ ଏବଂ ବୌଦ୍ଧମାନେ ପାରମ୍ପରିକ ଭାବେ ଏହାକୁ ପାଳନ କରିଥାନ୍ତି। ତେବେ ଗୁରୁ ପୂର୍ଣ୍ଣିମା ଦୁଇଟି ଶବ୍ଦକୁ ନେଇ ସୃଷ୍ଟି ହୋଇଛି। ଗୁ ଅର୍ଥ ହେଉଛି ଅନ୍ଧକାର ବା ଅଜ୍ଞତା ଏବଂ ରୁର ଅର୍ଥ ହେଉଛି ନିବାରକ, ଯାହାର ଅର୍ଥ ହେଉଛି ଗୁରୁ ହେଉଛନ୍ତି ସିଏ ଯିଏ ଅନ୍ଧାର ବା ଅଜ୍ଞାନକୁ ଦୂର କରିଥାନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ମହର୍ଷି ବେଦବ୍ୟାସ ଭଗବାନ ବିଷ୍ଣୁଙ୍କର ଏକ ରୂପ ବୋଲି କୁହାଯାଏ। ସେ ଏହି ଦିନ ଜନ୍ମଗ୍ରହଣ କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଆସିଛି। ଏହି ଦିନ ମହର୍ଷି ବେଦବ୍ୟାସଙ୍କୁ ପୂଜା କରିବାର ବିଧି ମଧ୍ୟ ରହିଛି। ବିଶ୍ୱାସ ଅନୁଯାୟୀ ଗୁରୁ ପୂର୍ଣ୍ଣିମା ଦିନ ବେଦବ୍ୟାସ ମହାଭାରତ ସହିତ ଚାରି ବେଦ, 18 ମହାପୁରାଣ, ବ୍ରହ୍ମସୂତ୍ର ରଚନା କରିଥିଲେ। ତେବେ ଆଧ୍ୟାତ୍ମିକ ଏବଂ ଶୈକ୍ଷିକ ଗୁରୁମାନଙ୍କୁ ସମ୍ମାନ ଏବଂ କୃତଜ୍ଞତା ଜଣାଇବା ପାଇଁ ଏହି ଦିନଟିକୁ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।